ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ସ୍ପ୍ରିଙ୍ଗ ମସଲା ରୋଲ୍। ଏଠି ମୁଁ ଗୋଟେ ପାତ୍ରକୁ ନେଇଛି, ସେଥିରେ ଆମେ ଏବେ ଗୋଟେ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 3 କପ୍ ମଇଦାକୁ ନେଇଛି। ତାପରେ ସେଥିରେ କିଛି ଜିରାକୁ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଆମେ ସେଥିରେ ଏବେ ରିଫାଇନ୍ ଅଏଲ୍କୁ ଦେଇଦେବା। ତାପରେ ରିଫାଇନ୍ ଅଏଲ୍କୁ ଦେଲା ପରେ ତାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଏମିତି ଘଷି ନେବା, ଖାସ୍ତା ବନେଇବା ତା'ର। ଏବେ ଆମର ଖାସ୍ତା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଏବେ ଆମେ ହାତରେ ମୁଠା କଲେ ମୁଠା ହେଇପାରୁଛି। ତ ଏବେ ଆମେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକି ତା'ର ଡୋଟି ବନେଇବା। ଏଠି ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ଏବେ ରିଫାଇନ୍ ଅଏଲ୍ ଅଳ୍ପ ଦେଇକି ତାକୁ ଗୋଟେ ଓଦା କପଡ଼ା ସାହାଯ୍ୟରେ ଘୋଡ଼େଇ ନେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି 3ଟା ଆଳୁକୁ ବଏଲ୍ କରିକି ନେଇଥିଲି। ମୁଁ ଆଳୁକୁ 70% ହିଁ ବଏଲ୍ କରିଛି। ଆଳୁ ଗୁଡ଼ିକ ଆମର ଭଲ ଭାବରେ ଏଠି ଗୁଣ୍ଡ ହେଇଯାଇଛି। ତ ଏବେ ଆମେ ସେଥିରେ ସବୁ ଭେଜିଟେବୁଲ୍ସକୁ ପକାଇ ନେବା। ଭେଜିଟେବୁଲ୍ସରେ ମୁଁ ଏଠି ଗାଜର, ଗ୍ରୀନ୍ ମଟର, କଟା ଧନିଆ ପତ୍ର, ପିଆଜକୁ ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ ନେଇଛି। ସବୁଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ଛୋଟ ଛୋଟ କରି କାଟିକି ନେବା ଦ୍ୱାରା ସେଇଟା ଆମ ମସଲା ସହିତ ମିଶିଯିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଲଙ୍କା ଗୁଣ୍ଡାକୁ ପକାଇଛି। ତାପରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ନେବା। ଆଳୁ ସହିତ ଭେଜିଟେବୁଲ୍ ଗୁଡ଼ିକ ମିଶିଲା ପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇଦେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ ନେଇଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏବେ ସବୁଗୁଡ଼ିକ ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଏମିତି ତାକୁ ସେଟ୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଅଧଘଣ୍ଟା ହେଇଯାଇଛି ଡୋକୁ ରଖିବାରେ। ତ ଏବେ ତାକୁ ଆମେ କାଢ଼ିକି ଚକଟିକି ଏବେ ରୋଲ୍ ଗୋଟେ ତା'ର ବନେଇ ନେବା। ରୋଲ୍ ବନେଇଲା ପରେ ତା'ର ଏମିତି ସବୁ ଗୋଟେ ଗୋଟେ ପିସ୍ କରିନେବା। ଏବେ ଆକୁ ଆମେ ବେଲି ନେବା। ଏବେ ମୁଁ ରୋଲର ରୁଟିଟି ବେଲି ନେଇଛି। ସେଥିରେ ଆମେ ଯେଉଁ ମସଲାକୁ ରଖିଥିଲେ ତାକୁ ଦେଇଦେବା। ମସଲାଟି ଆମର ତଳ ରୁଟିରେ ସେଟ୍ ହେଇଯାଇଛି। ଏବେ ଆମେ ଉପରେ ଆଉ ଗୋଟେ ରୁଟି ଥୋଇକି ତାକୁ ଏମିତି ଚାରିପଟୁ ପ୍ରେସ୍ କରି କରି ନେବା।
ତା ଦ୍ୱାରା ଆମକୁ ଆକୁ ଛାଣିଲା ବେଳେ ଆମ ମସଲା ଗୁଡ଼ିକ ବାହାରକୁ ବାହାରିବନି। ତ ଏଠି ଆମର ମସଲା ଗୁଡ଼ିକ ରୁଟିରେ ସେଟ୍ ହେଇଯାଇଛି। ଏବେ ତାକୁ ଆମେ ମଝିରୁ କାଟି ନେବା ଛୁରୀ ସାହାଯ୍ୟରେ। ମଝିରୁ ସାଇଜ୍ରେ କାଟିବା ପରେ ଏବେ ଆମେ ତା'ର ଚାରିପଟ ସାଇଡ଼୍ରୁ ସାଇଜ୍ କରିକି କାଟି ନେବା। ତାପରେ ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିନେବା। ଏଠି ଆମର ସବୁ ପିସ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଡିଜାଇନ୍ ଦେବା। ତ ଆପଣ ଦେଖନ୍ତୁ ମୁଁ ଏଠି କେମିତି ଡିଜାଇନ୍ କରୁଛି। ସେଇଭଳି ଭାବରେ ଆପଣ ଯଦି ଘରେ ବନେଇବେ ତ ଏମିତି ହିଁ କରିବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ସବୁ ସିଙ୍ଗଡ଼ା ରୋଲ୍ ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ତେଲ ଗରମ କରିନେଇଥିଲି, ସେଥିରେ ଏବେ ଛାଣି ନେଉଛି। ତ ଦେଖିପାରୁଥିବେ ଏଠି ଆମ ରୋଲ୍ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, କେତେ ବଢ଼ିଆ ବି ଦେଖାଯାଉଛି। ଏଠି ଆମର ରୋଲ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଠି ମୋର ସ୍ପ୍ରିଙ୍ଗ ମସଲା ରୋଲ୍ଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching my video.